ଯେତେବେଳେ ଗୋଟେ ଛୁଆର ବାପା ମା ନଥାନ୍ତି, ତାକୁ ଅନାଥ କୁହାଯାଏ। ଆଉ ସେଇ ପୁଅ ବଡ଼ ହେଇଗଲା ପରେ, ଯେତେବେଳେ ବଡ଼ ହେଇଯାଏ, ତାର ସ୍ତ୍ରୀ ଆସିଯାଏ ନା, ସେତେବେଳେ ସେ ସ୍ତ୍ରୀ ବୋଲରେ ପଡ଼ି କୁହେ, ତମେ ମୋର ଆଉ ବାପା ମା ଦରକାର ନାହିଁ, ତମେ ମାନେ ମୋ ଜୀବନରୁ ଏଥର ଚାଲିଗଲେ ବି ମୋର ଆଉ ମୁଁ ଅନାଥ ହେବିନି। କାରଣ ତମେ ମାନେ ମୋ ଜୀବନରେ ରହିଲେ ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯିବ, ମୋ ସ୍ତ୍ରୀ ଅନାଥ ହେଇଯିବି। ତ ସେତେବେଳେ କ'ଣ କରିବା, ସେ ପୁଅକୁ କ'ଣ କରିବା ଦରକାର, ମୁଁ ସେଇ କଥା ହିଁ ବୁଝେଇ ଦଉଛି। ତ ସେତେବେଳେ ସେ ପୁଅ ତା ସ୍ତ୍ରୀ କି କହିବା ଦରକାର, ତୁ ଯଦି ଆଜିକି ମୋ ସ୍ତ୍ରୀ ହେଇକି ଆସିଛୁ କେବଳ ମୋ ବାପା ମାଙ୍କ ପାଇଁ, କାରଣ ପିଲାଦିନୁ ଯଦି ମୋତେ ବାପା ମା ଠିକ୍ ସେ ତ୍ୟାଗ କରିକି, କଷ୍ଟ କରିକି ମୋତେ ବଡ଼ ନ କରିଥାନ୍ତେ, ଭଲ ମଣିଷଟିଏ ନ କରିଥାନ୍ତେ, ତୁ ତାହେଲେ ମୋତେ ପସନ୍ଦ କରିନଥାନ୍ତୁ କି ମୋର ପସନ୍ଦ ନ କରିକି ମୋର ସ୍ତ୍ରୀ ହେଇକି ମୋର ଆଜି ଆସିନଥାନ୍ତୁ। ସେଥିପାଇଁ ମୋର ପ୍ରଥମେ ମୋ ବାପା ମା ଦରକାର, ତୁ ବି ଦରକାର, ବାପା ମା ବି ଦରକାର। କାରଣ ବାପା ମାଙ୍କ ତ୍ୟାଗ ପାଇଁ ମୁଁ ଆଜି ତୋର ସ୍ୱାମୀ ହେଇପାରିଛି। ତ ସ୍ତ୍ରୀ କି ବୁଝେଇ ଦେବା ଦରକାର ସେଇଠିକି ନା। ତ ଆମକୁ ବାପା ମାଙ୍କ ସାଙ୍ଗରେ ଆମ ଦୁଇ ଜଣ ଯାକୁ ମିଶି ରହିବା ଦରକାର। ସେମିତି ହେଲେ ଆମେ ଖୁସିରେ ବଞ୍ଚିବା। ତ ମୁଁ କେବେ ବି ବାପା ମାଙ୍କୁ ଛାଡ଼ିକି ରହିପାରିବି ନାହିଁ। ଏମିତି ପ୍ରତ୍ୟେକ ପୁଅମାନେ କରନ୍ତୁ ନା, ଜୀବନ ସାରା ଖୁସିରେ ବଞ୍ଚିବେ।